32ତମ ଷୋହଳ ପ୍ରହର ନାମଯଜ୍ଞ ଓ ପୂର୍ଣ୍ଣାହୁତି 13/5/2025। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁନିଗୁଡ଼ା ବଗିଚା ସାହିଠାରେ 32ତମ ଷୋହଳ ପ୍ରହର ନାମଯଜ୍ଞ 11/5/2025 କଳସ ଯାତ୍ରା ଆରମ୍ଭ କରି 13/5/2025 ତାରିଖ ଦିନ ପୂର୍ଣ୍ଣାହୁତି ହୋଇ ଶେଷ ହୋଇଥିବା ଜଣାପଡ଼ିଛି। ଏହି 16 ପ୍ରହର ନାମଯଜ୍ଞରେ ମୁନିଗୁଡ଼ା ବଗିଚା ସାହି 3 ଦିନ ଧରି ନଅ ଗୋଟି ସଂକୀର୍ତ୍ତନ ଦଳ ଆସି ଭାଗ ନେଇ ଆଖଡ଼ା ନାଚ ଗୀତ, ରାମ ନାମ ଭଜି ପ୍ରଦର୍ଶନ କରୁଥିବା ବେଳେ ମୁନିଗୁଡ଼ା ସହର ବଗିଚା ସାହିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ମୁନିଗୁଡ଼ା ବଗିଚା ସାହି ସଂକୀର୍ତ୍ତନ ମଣ୍ଡଳୀ ନାମଯଜ୍ଞ କମିଟିର ସଭାପତି ସୁକ୍ରୁ ବେହେରାଙ୍କ କମିଟି ସଦସ୍ୟଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିବା ବେଳେ ଏହି ନାମଯଜ୍ଞରେ ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ପୁରୋହିତ ଭାବେ ଡକ୍ଟର ନାରାୟଣ ମିଶ୍ର, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ନିକୁଞ୍ଜ ଶତପଥୀ ପୁରୋହିତ ରୂପେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ତୁଲାଇଥିଲେ। ଏଥିରେ ପରମେଶ୍ୱର ବେହେରା, ନୀଳାଦ୍ରି ବେହେରା କର୍ତ୍ତା ହୋଇ ପୂଜା ମଣ୍ଡପରେ ଦାୟିତ୍ୱ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ପୂଜା କମିଟିର ସଭାପତି ସୁକ୍ରୁ ବେହେରା, ସେକ୍ରେଟାରୀ ଶତ୍ରୁଘ୍ନ ତୋରା, କ୍ୟାସିୟର ଶମ୍ଭୁ ବେହେରା, ଧରଣୀ ବେହେରା, ଅଶୋକ ବେହେରା, ପରମେଶ୍ୱର ବେହେରା, କୈଳାସ ବେହେରା ପ୍ରମୁଖ ଉପସ୍ଥିତ ରହି 32ତମ ଷୋହଳ ପ୍ରହର ନାମଯଜ୍ଞ ପରିଚାଳିତ କରିଥିଲେ। 13 ତାରିଖ ଦିନ ଶେଷରେ ପୂର୍ଣ୍ଣାହୁତି ହୋଇଥିଲା।
ମୁଁ ହେଉଛି ପଣ୍ଡିତ ଡକ୍ଟର ନାରାୟଣ ମିଶ୍ର। ବଲାଙ୍ଗୀର ଜିଲ୍ଲାର ମୁଁ ମୁଖ୍ୟ ପୂଜକ ଭାବରେ ଆସି 32ତମ ମୁନିଗୁଡ଼ାର ବଗିଚା ସାହିଠାରେ ହେଉଥିବା 16 ପରି ନାମଯଜ୍ଞରେ ମୁଁ କାର୍ଯ୍ୟ ସମ୍ପାଦନ କରୁଛି। ମୋ ସହିତ ଆଉ ଚାରିଜଣ ପୂଜାରେ ସହଯୋଗ କରିବା ପାଇଁ ଅଛନ୍ତି ପୁରୋହିତମାନେ। ବହୁତ ସୁନ୍ଦର ଭାବରେ ମୁନିଗୁଡ଼ା ବ୍ଲକରେ ଏହା ଏଇ ବଗିଚା ସାହି 32ତମ ତାର 16 ପରି ନାମଯଜ୍ଞ ପ୍ରାୟ କରି କରି ସମାନ ଭାବରେ ଆଣୁଛି ଏବଂ ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦାନ ଦେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ଏଇ ଯେଉଁ 16 ପରି ନାମଯଜ୍ଞର ବଗିଚା ସାହିର କର୍ମକର୍ତ୍ତାମାନେ ବହୁତ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି ଏବଂ ଏହା ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଭାଇଚାରା ସୃଷ୍ଟି କରିବା ପାଇଁ ଏବଂ ବିଶ୍ୱର ମଙ୍ଗଳ ସହିତ ମୁନିଗୁଡ଼ା କିପରି ଭାବରେ ସୁନ୍ଦର ଭାବରେ ଶାନ୍ତିରେ ରହିବ, ବିଶ୍ୱର କଲ୍ୟାଣମୟ ଏକ ଉଦାହରଣ ସୃଷ୍ଟି କରୁଛି ମୁନିଗୁଡ଼ାର ବଗିଚା ସାହି ମୁନିଗୁଡ଼ାବାସୀ। ଏଥିରେ ସମସ୍ତ କର୍ମକର୍ତ୍ତା ବହୁତ ସୁନ୍ଦର ଭାବରେ ଖାଇବା ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁମାନଙ୍କୁ ଦେଖିବାର ଯେଉଁ ସୁଯୋଗ ଦେଉଛନ୍ତି ଏବଂ ସମସ୍ତଙ୍କ ମନରେ ଯେଉଁ ଏକ ଆଶା ଏବଂ ଆକାଂକ୍ଷା ରଖି ଯେଉଁମାନେ ଆଇଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏବଂ ଏଇଟା ହେଉଛି ରାଧାକୃଷ୍ଣଙ୍କର ପ୍ରେମ ଯୁଗଳର ପୂଜନ ଏବଂ ଗୌଡ଼ୀୟ ବୈଷ୍ଣବ ଧର୍ମର ଏହା ପ୍ରଚାର, ଯାହାକି ଚୈତନ୍ୟ ଠାକୁର, ନିତ୍ୟାନନ୍ଦ ଠାକୁର ଆସି ଏହା ପ୍ରଚାର କରିଥିଲେ। ପଞ୍ଚସଖା ଏଥିରେ ପୂଜା ପାଉଛନ୍ତି। ଗଣରୁଦ୍ର, ଅମ୍ବିକା, ଭାସ୍କର ତଥା ଗ୍ରାମ ଇଷ୍ଟଦେବୀ ମଧ୍ୟ ଏଥିରେ ପୂଜା ପାଉଛନ୍ତି।
ମୋ ନାଁ ନିକୁଞ୍ଜ ଶତପଥୀ। ମୁଁ ଏ ଗ୍ରାମର ପୁରୋହିତ। ଏ ସାହିର ସମସ୍ତ ଭକ୍ତବୃନ୍ଦମାନଙ୍କର ମଙ୍ଗଳ କାମ ପାଇଁ ଏହି 16 ପ୍ରହରୀ ନାମଯଜ୍ଞ ଆରମ୍ଭ ହେଇଛି। ସେଥିରେ ମୋତେ ଯେଉଁ ପୁରୋହିତ ବିଷୟରେ କାମ ତୁଲାବାକୁ ଦିଆଯାଇଛି, ତାହା ନବମ 9 ତାରିଖ ଠାରୁ ଆମର ଆରମ୍ଭ ହେଇଛି ଗଙ୍ଗା ଆବାହନ, ଅଧିବାସ କର୍ମ। ଦ୍ୱିତୀୟ ଦିନ 7ଟା ବେଳୁ, ସକାଳ 7ଟା ବେଳୁ ନାମ ଯଜ୍ଞ ଆରମ୍ଭ ହେଇଛି। ଏହା ନୃସିଂହ ଚତୁର୍ଦ୍ଦଶୀ ଉପଲକ୍ଷରେ ଏହା ହେଇଛି। ଆଉ କାଲି, ଆସନ୍ତାକାଲି ଆର ପୂର୍ଣ୍ଣାହୁତି ହେବ। ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ସମସ୍ତ ପ୍ରକାର ବ୍ୟବସ୍ଥା ଆମର ବଗିଚା ସାହିର ସମସ୍ତ ମା ଭଉଣୀମାନେ, ବାପା ଭାଇମାନେ ଏକତ୍ର ହୋଇ ଯେ ଗୋଟିଏ ମାର ପିଲା ଭଳିଆ ଯେଉଁ ଏ କାର୍ଯ୍ୟକୁ ତୁଲେଇ ନେଉଛନ୍ତି, ତାହା ଆମର ଓଡ଼ିଶା ରାୟଗଡ଼ା ଜିଲ୍ଲାର ଅନ୍ୟତମ, ଯାହା ସମସ୍ତର ବିଶ୍ୱରେ ପରିଚିତ କରୁଛି ଯେ ଏହା କରିବା ଦ୍ୱାରା ଆମ ସମସ୍ତଙ୍କର ବନ୍ଧୁତ୍ୱ ଆଉ ଏଇ ଯେଉଁ 16 ପରି ନାମ ଯଜ୍ଞରେ ଯେଉଁ ନାମ ସଂକୀର୍ତ୍ତନ ଚାଲିଛି, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ମା ବାପା ମାନେ ମା ବାପା ହେଇପାରିଛନ୍ତି ଆଉ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଇଛି। ଆଉ ଆଜି ଯେଉଁ ଆନନ୍ଦ ଘୃତ ଯଜ୍ଞ ଅନ୍ନଯଜ୍ଞ ଚାଲିଛି, ସମସ୍ତେ କାର୍ଯ୍ୟ ଠିକରେ ତୁଲାଇଛନ୍ତି। ମୁଁ ଏତିକି।
ମୋ ନାଁ ଧରଣୀ ବେହେରା, ମୁନିଗୁଡ଼ା ବଗିଚା ସାହି।
କଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି? ନାମଯଜ୍ଞ କରିବା ଦ୍ୱାରା କଣ ସଚେତନ କରିବା ପାଇଁ ଚାହୁଁଛନ୍ତି ଆପଣ ଆଉ କଣ ବିଷୟକୁ ସନ୍ଦେଶ ଦେବେ?
ମାନେ।
ଏଇଟା ବିଶ୍ୱ ମାନେ ଯୋଉ ଯଜ୍ଞ ଆମର 32ତମ ଷୋହଳ ପ୍ରହରୀ ନାମ ଯଜ୍ଞ ହେଉଛି ବୋଲେ ଯଜ୍ଞ ଦ୍ୱାରା ବିଶ୍ୱର ଶାନ୍ତି ପାଇଁ ଆମେ ଏଇଟା କରୁଛୁ।
କେଉଁଠାରେ ହଉଛି ଏଇଟା ବିଶ୍ୱ?
କେତେ ଦିନ ଧରି ଏ କାର୍ଯ୍ୟକ୍ରମ?
ମାନେ ଏଇଟା ଦେଖନ୍ତୁ, ଏଇଟା ଆମର ଆରମ୍ଭ ହେଲା ଏଇଟା 11 ତାରିଖ, 11 ତାରିଖରୁ ଆରମ୍ଭ ହେଇକି କଳସ ଯାତ୍ରା ହେଲା 12, 13, 2 ଦିନ, 12 13 ଭୁଲ ହେଲା।
ମୁଁ ଶମ୍ଭୁ ବେହେରା, ଗାଁ ବଗିଚା ସାହି, ଆଉ ମୁଁ କେସିୟର ରୂପେ କାର୍ଯ୍ୟ ଚଳାଉଛି।
କଣ କହିବା ପାଇଁ ଚାହୁଁଛନ୍ତି ଅଞ୍ଚଳବାସୀକୁ?
ଆମ ବିଶ୍ୱବାସୀକୁ ଆମେ କହୁଛୁ, ଆମେ 16 ପରି ନାମ ଯଜ୍ଞ କରୁଛୁ, ଭାଇଚାରା ଆମର ବଜାୟ ରଖିବା ପାଇଁ, ବିଶ୍ୱ ଶାନ୍ତି ପାଇଁ ଆମେ ଯଜ୍ଞଟା କରୁଛୁ।
କେତେ ବର୍ଷ ହେଲା ଏଇଟା ଆମର?
ଆମର ଆସିକିରି ଏଇଟା 32 ବର୍ଷ ହେଲା ଆମର ଚାଲି ଆସିଛି।
କେବେଠୁ ଆରମ୍ଭ ହେଲା ଏଇଟା?
ଏଇଟା ଆମର 1983 ମସିହାରୁ ଷ୍ଟାର୍ଟ ହେଇଛି।
ଆଚ୍ଛା, ନାଇଁ, ବର୍ତ୍ତମାନ ଏବେ କେବେଠୁ ଆରମ୍ଭ ହେଲା, କେବେଠୁ ଶେଷ ହଉଛି?
ଆମର 10 ତାରିଖ ଦିନ କଳସ ଯାତ୍ରା ହେଲା, 11 ନାମ, 12 ନାମ, 13 ତାରିଖ ଦିନ ପୂର୍ଣ୍ଣାହୁତି ହେବ।
କେତୋଟି ଦଳ ଅଂଶଗ୍ରହଣ କରୁଛନ୍ତି ଏଠି?
ଏଠି ଆସିଛନ୍ତି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର, କଳାହାଣ୍ଡି, ନୂଆପଡ଼ା ଡିଷ୍ଟ୍ରିକ୍ଟର ଦଳ ଯାକ ଆସିଛନ୍ତି ତାଙ୍କେ।
ବେହେରା, ଶ୍ରୀ ଶୁକ୍ରୁ ବେହେରା।
ଆପଣ କଣ ଅଛନ୍ତି?
ମୁଁ ଏଇ ସୌରପରୀର ସଭାପତି।
ଆଚ୍ଛା, କଣ ଚାଲିଛି ଆପଣଙ୍କର ଏଇ 16 ପ୍ରହରୀ ନାମ ଯଜ୍ଞରେ, କଣ କହିବେ?
ଏଇ ନାମଯଜ୍ଞଟି ଆମର ଏଇ 10 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ଶେଷ ହେବ। ଆଉ ଏଇଠି ଆମର ଆଜିକୁ ଏଇ ଶୈଳପୁରୀଟି 32 ବର୍ଷ ହେଲା ଆମେ କରି ଆସୁଛୁ। ଆଉ ଏଇ ଶୈଳପୁରୀରେ ଏଥର ଆମର ବଲାଙ୍ଗୀର ଜିଲ୍ଲାରୁ 6 ଗୋଟି ଦଳ ଏବଂ କଳାହାଣ୍ଡିରୁ ଗୋଟିଏ, ରାୟଗଡ଼ାରୁ 2 ଗୋଟି ଦଳ ଯୋଗ ଦେଇଛନ୍ତି। ଏଇଠି ଆମର ଏଇ ମୁନିଗୁଡ଼ା ଅଞ୍ଚଳରେ ଆଜିକି 32 ବର୍ଷ ହେଲାଣି କରି ଆସୁଛୁ। ସମସ୍ତ ମୁନିଗୁଡ଼ା ଗ୍ରାମବାସୀ ଏବଂ ଏଇ ଆମର ସୁଡି ସାହିର ସମସ୍ତ ଭକ୍ତବୃନ୍ଦଙ୍କ ସହଯୋଗରେ ଆଜିକୁ ସମ୍ପୂର୍ଣ୍ଣ ଭାବରେ 32 ବର୍ଷ ହେଲାଣି କରି ଆସୁଛୁ। ଆଉ ଏଇ ମୁନିଗୁଡ଼ା ଅଞ୍ଚଳବାସୀ ଆମକୁ ବହୁତ ଉତ୍ସାହ ସହିତ ସବୁଦିନ ପଚାରୁଛନ୍ତି ଯେ ତମର ଶୌଲପରୀଟି ଯେଉଁଭଳି ଅନୁଷ୍ଠିତ ହେଉଛି, ମୁନିଗୁଡ଼ା ଅଞ୍ଚଳରେ କିମ୍ବା ରାୟଗଡ଼ା ଜିଲ୍ଲାରେ ମଧ୍ୟ କିଏ ବି କରିପାରୁନାହାନ୍ତି। କେବଳ ତୁମର ପଶ୍ଚିମ ଓଡ଼ିଶାକୁ ଧରିକରି ତୁମେ ଯେଉଁଭଳି ନାମଯଜ୍ଞଟି କରୁଛ। ଏଠି ଆମର ପୁରୋହିତ ମଧ୍ୟ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକରୁ ଆସିଛନ୍ତି, ନାରାୟଣ ମିଶ୍ର, ଏବଂ ମୁନିଗୁଡ଼ାର ଜଣେ ତାଙ୍କ ଶତପଥୀ ଅଛନ୍ତି। ଆଉ ଏମିତି ଚାଲିଅଛି ଭଗବାନଙ୍କ ଦୟାରୁ ଏଇ ହରିନାମଟି ଆଜିକି 32 ବର୍ଷ କରି ଆସୁଛୁ। ଏମିତି ସମସ୍ତଙ୍କର ଗୋଟେ ଏକମତ ଅଛି କି କେମିତି ଆମେ ଆଗକୁ ଆଗକୁ ଚାଲିଥିବୁ ଏଇଭଳି କରି ହରିନାମଟି, ଏହା ସମସ୍ତଙ୍କର ସୁଯୋଗ ଅଛି। ଏହି ନାମଯଜ୍ଞ କରିବା ଯୋଗୁରୁ ମୁନିଗୁଡ଼ା ଅଞ୍ଚଳର ସମସ୍ତ ଭାଇଚାରା ରହି ଆସୁଛି ଏବଂ ଏହି ହରିନାମଟି ଆମେ କରିବାରୁ ବହୁତ ଦୂରରୁ ସମସ୍ତଙ୍କର ଗୋଟେ ଏ ସମସ୍ତଙ୍କର ଆଶୀର୍ବାଦ ପଡୁଛି ଯେ ଏଇ ମୁନିଗୁଡ଼ା ଅଞ୍ଚଳରେ ଏଇ ଶିରୁଡ଼ି ସାହି ଠାରେ ଯେଉଁଭଳି ଆଜକୁ 32 ଏତେ ବର୍ଷ ହେଲାଣି କରି ଆସୁଛନ୍ତି, ମୁନିଗୁଡ଼ା ଗ୍ରାମବାସୀ ବହୁତ ଉତ୍ସାହ ଆମ ସହିତ। ଏବଂ ଏହି ନାମଯଜ୍ଞ ପାଇଁ ଆମର ମୁନିଗୁଡ଼ାର ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଆମର ଇଏରୁ ଭାଇଚାରା ମଧ୍ୟ ରହି ଆସୁଛି। ଆଉ ସେମାନେ ଉତ୍ସାହ ସହିତ ସମସ୍ତେ ପଚାରୁଛନ୍ତି ସାହିବାସୀଙ୍କୁ ଯେ ତୁମର ଶୈଳପୁରୀ କେବେ ହବ, କେବେ ହବ, ଏହି ଚାଲିଛି ମତ। ଆଉ ସମସ୍ତଙ୍କର ଏକମତ ଅଛି। ଏଭଳି ଆମେ ଯେମିତି ଭଗବାନଙ୍କୁ ଡାକୁଛୁ, ଚାଲିଥାଉ ଆଗକୁ, ଏତିକି କହି ମୁଁ ବିଦାୟ ନେଉଛି।
ମୋ ନାଁ ଶ୍ରୀ ଉତ୍ତମ କୁମାର ଦାସ। ମୁଁ କୃଷି ବିଭାଗ ମୁନିଗୁଡ଼ାରେ କାର୍ଯ୍ୟ କରୁଛି।
ଆଚ୍ଛା, କଣ ଆଉ ନାମ ଯଜ୍ଞ ବିଷୟରେ କଣ କହିବେ?
ହଁ, ନିଶ୍ଚିତ ରୂପେ ଆମର ବଗିଚା ସାହି ମୁନିଗୁଡ଼ା ଆନୁକୂଲ୍ୟରେ 3 ଦିନ ଧରି ଆମର 16 ପ୍ରହରୀ ନାମଯଜ୍ଞ ଚାଲୁ ରହିଅଛି। ବିଶେଷ ଭାବରେ ମୁନିଗୁଡ଼ା ବ୍ଲକରେ ଆଧ୍ୟାତ୍ମିକ ଚେତନାର ପ୍ରବେଶ କରିବା ପାଇଁ, ଲୋକମାନଙ୍କ ଭିତରେ ଶାନ୍ତି, ସର୍ବୋପରି ଗୋଟେ ବିଶ୍ୱ ଧର୍ମ ସମ୍ମିଳନୀ ହିସାବରେ ଏବଂ ସମସ୍ତଙ୍କ ମନରେ ଗୋଟେ ଭକ୍ତି ଏବଂ ଆଧ୍ୟାତ୍ମିକ ଭାବନାର ଚେତନା ସୃଷ୍ଟି କରିବା ପାଇଁ ବଗିଚା ସାହି ମୁନିଗୁଡ଼ା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ଅତି ଧୁମଧାମରେ ସମସ୍ତ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଶା କରିବୁ ଆଗାମୀ ସମୟରେ ମଧ୍ୟ ଏଭଳି ଆମେ କାର୍ଯ୍ୟକ୍ରମ କରିବୁ। ସବୁଠାରୁ ବଡ଼ କଥା ହେଉଛି, ମୁନିଗୁଡ଼ା ଭଳି ଅଞ୍ଚଳରେ ବିଭିନ୍ନ ପ୍ରକାର ଦଳ ଆପଣ ଦେଖିଥିବେ, ବଲାଙ୍ଗୀର, ରାୟଗଡ଼ା ଏବଂ ତା ସହିତ ଆମର ବିଭିନ୍ନ ଲୋକାଲ ଦଳ, ଯେଉଁମାନଙ୍କର ମାଧ୍ୟମରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସବୁ ଚାଲୁଛି। ମାନେ ଅତି ସୁନ୍ଦର ଭାବରେ ଆମର ଏଇ ଯେଉଁ ନାମ ଯଜ୍ଞ ଚାଲିଛି, ଏଇ ନାମ ମାଧ୍ୟମରେ ଲୋକମାନେ କେମିତି ଏ ଭବ ସଂସାରରୁ ଅତି ସୁନ୍ଦର ଭାବରେ ଜୀବନଚର୍ଯ୍ୟା ପାଳନ କରିବେ, ସମସ୍ତେ ମିଳିମିଶି କିଭଳି ଭାବରେ ଭାଇଚାରାର ମିଶ୍ରଣରେ କେମିତି ଆମେ ସମସ୍ତେ ଏକାଠି ହେଇ ଏଇ ପର୍ବ ପାଳନ କରିବା, ଏଇ ନାମ ସଂକୀର୍ତ୍ତନକୁ ପାଳନ କରିବା, ଏହି ଆମ ଲକ୍ଷ୍ୟ।
ବର୍ତ୍ତମାନ ସମାଜରେ ଯୁଦ୍ଧ ସବୁଆଡ଼େ ଚାଲୁଛି। ସେ ୟୁକ୍ରେନ ରୁଷିଆ ହଉ କି ସବୁଆଡ଼େ ଯୁଦ୍ଧ ଚାଲିଛି। ମଣିଷ ମନରେ ଟଙ୍କା, ଅର୍ଥ ସବୁ ଅଛି। ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହେଇକି ମଣିଷ ଶାନ୍ତି ଭୁଲିଗଲାଣି ଏବଂ ପାରିବାରିକ ଭିତରେ ଯେଉଁ ସମ୍ପର୍କ, ଭାଇ ଭାଇ ଭିତରେ ଯେଉଁ ସମ୍ପର୍କ, ସମାଜ ଭିତରେ ଯେଉଁ ସମ୍ପର୍କ, ପଡ଼ୋଶୀ ଭିତରେ ଯେଉଁ ସମ୍ପର୍କ, ସେସବୁ ଧୀରେ ଧୀରେ ଲୋପ ପାଇଗଲାଣି। ତେଣୁ ଲୋକମାନଙ୍କ ଭିତରେ ବର୍ତ୍ତମାନ, ଯୁବପିଢ଼ିମାନଙ୍କ ଭିତରେ ବର୍ତ୍ତମାନ ଯେଉଁ ଡିସ୍କୋ ଡ୍ୟାନ୍ସ, ବିଭିନ୍ନ ପ୍ରକାର ଯେଉଁ ର୍ୟାମ୍ପ ଡ୍ୟାନ୍ସ ଆଉ ରିଲ୍ସର ଯେଉଁ ବିଭିନ୍ନ ପ୍ରକାର ମାୟାଜାଲରେ ମଣିଷ ବର୍ତ୍ତମାନ ଛନ୍ଦି ହେଇଗଲାଣି। ତେଣୁ ସେଇ ସବୁ ଦୂର ରଖି ଯୁବପିଢ଼ିମାନଙ୍କୁ ଆମେ ଏ ଆଧ୍ୟାତ୍ମିକ ଚେତନା ଭିତରେ ଆମେ କୋଉଭଳି ଭାବରେ ତାଙ୍କୁ ଆମେ ସଚେତନ କରାଇବା, ସେଇ ଭକ୍ତି ମାର୍ଗରେ ନବା, ଯୋଉ ଚୈତନ୍ୟ, ରାମାନୁଜ, ଶଙ୍କର ଯୋଉ ଭକ୍ତି ମାର୍ଗରେ ଆମର ବହୁ ପୁରାଣ ପୁରାତନ କାଳରେ ଯେଉଁଭଳି ଭାବରେ ସେମାନେ ପ୍ରଚାର ପ୍ରସାର କରୁଥିଲେ, ନଦିଆ ଚୈତନ୍ୟ ଯେମିତି ଭାବରେ ବୁଲି ବୁଲି ପ୍ରଚାର କରୁଥିଲେ, ନାମ ସଂକୀର୍ତ୍ତନ ପ୍ରଚାର କରୁଥିଲେ। ଆମେ ଯେହେତୁ ହିନ୍ଦୁ ଧର୍ମ ଏବଂ ବିଶେଷ ଭାବରେ ସନାତନ ଧର୍ମ ଲୋକ ଏବଂ ଆମର ପ୍ରଥମ ଲକ୍ଷ୍ୟ ହେଉଛି ଯେ ଆମେ ଏହି ନାମ ସଂକୀର୍ତ୍ତନ, ହରିନାମ ଏବଂ ରାମ ନାମକୁ ସଂକୀର୍ତ୍ତନ ମାଧ୍ୟମରେ ପ୍ରଚାର ପ୍ରସାର କରିବା। ଯୁବପିଢ଼ିମାନଙ୍କୁ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ତାକୁ ଆମେ କେମିତି ବାଟକୁ ସଜାଡ଼ିକି ଆଣିବା ଏବଂ ବିଶେଷ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଏବଂ ଆଧ୍ୟାତ୍ମିକ ଚେତନାକୁ ପ୍ରବେଶ କରାଇବା, ଯାହାଫଳରେ ଆଜିର ଦୁନିଆରେ ଆପଣମାନେ ଦେଖିବେ ଯୋଉ ପରିବାର ଠାରୁ ପରିବାର ବିଚ୍ଛିନ୍ନ ହେଇଯାଉଛି, ବାପ ପୁଅ ଏବଂ ସମସ୍ତ ଯୋଉ ସମ୍ପର୍କ ଏବଂ ଗୋଟେ ଶାନ୍ତିଟା ଯୋଉ ଦୂରେଇ ଯାଉଛି, ସେଟାକୁ ଆମେ କେମିତି ପୁଣି ଥରେ ଜାଗୃତ କରିବା, ଏକାଠି କରିବା ଏବଂ ଏଇ ଚେତନା ମାଧ୍ୟମରେ ସମସ୍ତେ ଏକାଠି କରିବା ଏବଂ ସମସ୍ତଙ୍କୁ ସେଇ ହରିନାମ ନାମ ସଂକୀର୍ତ୍ତନ ମାଧ୍ୟମରେ ସମସ୍ତେ କେମିତି ରସପାନ କରାଇବା, ଏ ଲକ୍ଷ୍ୟ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।